ମତେ କାଇଁ ମାରଛନ୍? ମୋର କଣ ଦୋଷ ଅଛି? ମତେ କାଇଁ ବାର ବାର ମାରଛନ୍?
କାଇଁ ମାରୁଛ ଜାଣିପାରୁନି? ୟୁଜଲେସ୍। କହିଥିଲି ନା ମୋ ଡ୍ରେସଟାକୁ ଲଣ୍ଡ୍ରିକୁ ପଠେଇବା ପାଇଁ, କାଇଁ ପଠେଇନୁ? କ'ଣ ପାଇଁ ପଠେଇନୁ?
ଆମ ବାଙ୍ଗିରିପୋଷିରେ ଗୋଟେ ଲୁଙ୍ଗିକୁ 7 ଦିନ ପିନ୍ଧଛନ୍, ଗୋଟେ ଡ୍ରେସକୁ ଗୋଟେ ଦିନ ଲଣ୍ଡ୍ରି ପଠେଇବି କାହିଁକି ମା?
ଏଇ, ତୋ ବୋପାର କ'ଣ ଗଲା ବେ? ଏ ୟୁଜଲେସ୍, ତୋ ବୋପାର କ'ଣ ଗଲା ବେ?
ମୋର ବୋପା ନାଁ କଣ ଧରୁଛୁ? ମୋ ବୋପା ନାଁ କଣ ତୋ ଧରୁଛୁ? ମୋ ବୋପା କଣ ତୋର ଭାଇ?
ଏଇ! ମୁଁ ହଉଛି ପାୟଲ ପାଟଯୋଶୀ, କ୍ୟାବିନେଟ ମିନିଷ୍ଟର ଭବାନୀ ଶଙ୍କର ପାଟଯୋଶୀର ସାନ ଝିଅ। ମୁଁ କ'ଣ ତମ ଭଳି ଆଦିବାସୀଙ୍କ ଭଳି ଗୋଟାଏ ଡ୍ରେସ୍ 7 ଦିନ ପିନ୍ଧିବି? You scoundrel!
ଆରେ ମା, ତାକୁ କାହିଁକି ମାରୁଛୁ? ଛାଡ଼ିଦେ ତାକୁ, ତାକୁ ଛାଡ଼ିଦେ।
ନାଇଁ, ନୋ ଡାଟ୍, ଏଇଟାକୁ ମୁଁ ଜମା ଛାଡ଼ିବିନି। ଆପଣ ଜାଣିନାହାନ୍ତି ଡାଟ୍, ଏଇଟା ହେଉଛି ଗୋଟେ ୟୁଜଲେସ୍,
ଆରେ କଣ କରୁଛୁ?
ସବୁବେଳେ କାମରେ ଖିଲାପ କରୁଛି। ଆପଣ ତ ଜାଣିଛନ୍ତି ଡାଟ୍, ଏ ପାୟଲ ପାଟଯୋଶୀ ସବୁ କିଛି ଟଲରେଟ୍ କରିପାରେ, କିନ୍ତୁ କାମରେ ନେଗ୍ଲେକ୍ଟ କଲେ ନୋ ନେଭର, ସେ କେବେ ବି ଟଲରେଟ୍ କରିପାରିବନି। କହିଲା କ'ଣ ନା ଗୋଟାଏ ଡ୍ରେସ୍ 7 ଦିନ ପିନ୍ଧିବି। ମାରିଦେବି ଏଇଟାକୁ, ମାରିଦେବି ଏଇଠି।
ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ। ଏ ମାରାଣ୍ଡି, ଯା ଯା ଏଠୁ ଚାଲିଯା।
ଏ ବାବୁ, ତୋର ମାଇ ପିଲାଟା ମାଡ଼ ବହୁତ କାଟୁଛି, ବହୁତ ବଥା ହଉଛି, କାଟୁଛି।
ଆରେ ଯା ଏଠୁ।
ତମେ କହିଲ ଡାଟ୍, ଗୋଟାଏ ଡ୍ରେସ୍ ପିନ୍ଧି ସେମ୍ ଗାଡ଼ିରେ ବସି ମୁଁ କେମିତି ସବୁବେଳେ କଲେଜ ଯିବି?
No never. ଆରେ କିଏ କହିଲା, କିଏ କହିଲା ତୁ ଗୋଟାଏ ଡ୍ରେସ୍ ପିନ୍ଧିବୁ? ବରଂ ସକାଳେ ଗୋଟାଏ ଡ୍ରେସ୍ ପିନ୍ଧିବୁ ଆଉ ସନ୍ଧ୍ୟାରେ ଆଉ ଗୋଟାଏ ଡ୍ରେସ୍।
ଡାଟ୍।
ଆଜି ମର୍ସିଡିଜ ଚଢ଼ି କଲେଜ ଯିବୁ ତ କାଲି ଅଡି, ଆଉ ପରଦିନ ଅନ୍ୟ କଣ ଗାଡ଼ି।
ହୁଁ,
ଆରେ ମା, ତୋ ଡାଡର କଣ ଅଭାବ ଅଛି କହିଲୁ?
ହଁ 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 ହଁ, କିଛି ଅଭାବ ନାହିଁ।
ଆରେ ଶୁଣ, ଏମିତି ନୂଆ ନୂଆ ଡ୍ରେସ୍ ପିନ୍ଧି ଇମ୍ପୋର୍ଟେଡ ଗାଡ଼ିରେ ଚଢ଼ି କଲେଜକୁ ଯିବୁ, ଯେମିତିକି ତୋତେ ତୋର କଲେଜର ପ୍ରଫେସର ଠାରୁ ଷ୍ଟୁଡେଣ୍ଟସ୍ ପର୍ଯ୍ୟନ୍ତ ସମସ୍ତେ ଟେରା ହେଇ ଚାହିଁଥିବେ ରେ ମା।
ହୁଁ। Oh, sweet dad, I really love you.
I like you, my baby. ଆରେ ମା, ଆରେ ଶୁଣ, ଆଜିକାଲି ବେଳକାଳ କିଛି ଭଲ ନାହିଁ।
ହଁ,
ଯେତେବେଳେ ବାହାରକୁ ଯିବୁ ସେ ବିକ୍ରମକୁ ସାଙ୍ଗରେ ନେଇଯିବୁ, ବୁଝିପାରିଲୁ?
Wrong, Dad, you are complete wrong. ଏ ପାୟଲ ପାଟଯୋଶୀକୁ କିଏ ଟଚ୍ କରିବା ତ ଦୂରର କଥା, କେହି ତାକୁ ଆଖି ଟେକି ଚାହିଁବା ପାଇଁ ଏ ସହରରେ କେହି ବି ଜନ୍ମ ହେଇନାହାନ୍ତି। ଡାଟ୍, ଏ ପାୟଲ ତା ନିଜ ସୁରକ୍ଷା ଦେବା ପାଇଁ ସେ ମଜବୁତ ଅଛି। Understand? I think you better understand.
Yes, understand. ମୁଁ ଭବାନୀ ଶଙ୍କର ପାଟଯୋଶୀ। ଦିନେ ଯାହାର ନାଁ ଶୁଣିଲେ ଗର୍ଭଣୀ ଗାଈ ବାଟ ଛାଡ଼ି ଦଉଥିଲା, ଆଜି ବି ସିଏ ଆସେମ୍ବଲିରେ ପାଦ ରଖିଲେ ସିଏମ୍ ଠାରୁ ବିରୋଧୀ ଦଳର ନେତା ପର୍ଯ୍ୟନ୍ତ ସମସ୍ତଙ୍କର ବିପିଟା ହାଏ ହେଇଯାଏ। ହେଲେ ଭବାନୀ ଶଙ୍କର ପାଟଯୋଶୀ ତା ଝିଅ ଦିଟାଙ୍କ ପାଖରେ ସାଧାରଣ ମାମୁଲି ଲୋକଟାଏ। ଆଉ ଠିକ ସେଇଥିପାଇଁ ତା ଝିଅ ତାକୁ ଆଙ୍ଗୁଠି ଉଠେଇ କହିଲା, ଅଣ୍ଡରଷ୍ଟାଣ୍ଡ।
ନମସ୍କାର।
ନମସ୍କାର। ରୂପା, ଆରେ ତୁ ଏଠି କାହିଁକି ଆସିଛୁ? କଣ ହେଇଛି?
ମଉସା, ଆପଣ ଡକେଇଥିଲେ ବୋଲି ମୁଁ ଏଠିକି ଆସିଛି।
ମୁଁ ଡକେଇଥିଲି? ହଁ, ଆରେ ମା, ମନେ ପଡ଼ିଲା। ଆରେ ମୁଁ ଶୁଣିଲି ତୋ ଭାଇ କୁଆଡ଼େ ମେଡିକାଲ ଏଣ୍ଟ୍ରାନ୍ସ ପାଇଛି।
ହଁ ମଉସା, ଆପଣ ଠିକ୍ ଶୁଣିଛନ୍ତି। ଅନେକ ଥର ଚେଷ୍ଟା କରିସାରିବା ପରେ ମୋ ଭାଇ ଏଥର ଅଲ୍ ଇଣ୍ଡିଆର ଥାର୍ଡ ରାଙ୍କ କରିଛି।
ଆରେ ମା, ଏ କଥା ଶୁଣି ମୋ ଛାତିଟା ଗର୍ବରେ ଫାଟି ପଡୁଛି ରେ ମା।
ମଉସା।
ଆରେ ମା, ତୋ ଭାଇଟା ଡାକ୍ତର ହେଇ ଆସିଲେ ଆମ ଏ ଅଞ୍ଚଳର ବହୁତ ଉପକାର କରିବ ରେ, ବହୁତ ଉପକାର କରିବ।
ମଉସା, ଆପଣ ତ ଜାଣନ୍ତି ବାପା ମରିଗଲେ ପରେ ଆମେ ବହୁତ ଦୁଃଖ କଷ୍ଟରେ ରହୁଛୁ। ଓଳିଏ ଖାଇ ଦି ଓଳି ଉପାସ ରହି ମୋ ଭାଇକୁ ମୁଁ ପାଠ ପଢ଼େଇଛି। ହେଲେ ମଉସା, ଏ ଡାକ୍ତରୀ ପାଠ ବହୁତ ଟଙ୍କା ଖର୍ଚ୍ଚ ହେବ। ହେଲେ ମୁଁ ଭାବୁଛି ମୋ ଭାଇ ଆଉ ପାଠ ପଢ଼ିପାରିବନି, ପଢ଼ିପାରିବନି ସେ।
ନାଇଁ ରେ ମା, ମୁଁ ପରା ସେଇଥିପାଇଁ ତୋତେ ଏଠିକି ଡକେଇଛି।
ମୁଁ କିଛି ବୁଝିପାରିଲିନି ମଉସା।
ରହ। ଆରେ ମାରାଣ୍ଡେ, ମାରାଣ୍ଡେ, ଆରେ ମୋ ଆଟାଚଟା ନେଇ ଆସିଲୁ।
ଯାଉଛି ଯାଉଛି ଆଜ୍ଞା।
ଯା। ଆରେ ମା, ନେ ଏ ଆଟାଚଟା ଧର।
ମଉସା, ଏଥିରେ କ'ଣ ଅଛି?
ଆରେ ନେ, ଆଗ ଏ ଆଟାଚଟା ଧର, ତାପରେ କହୁଛି। That's like a good girl. ଏଥିରେ ଶୁଣ, 10 ଲକ୍ଷ ଟଙ୍କା ଅଛି ରେ ମା।
10 ଲକ୍ଷ ଟଙ୍କା?
ତୋ ଭାଇର ମେଡିକାଲ ପଢା ଖର୍ଚ୍ଚ।
ହେଲେ ମଉସା, ଏଇ ଏତେ ଗୁଡ଼ାଏ ଟଙ୍କା ମୋତେ କାହିଁକି ଦଉଛନ୍ତି? ଏତେ ଗୁଡ଼ାଏ ଟଙ୍କା ମୁଁ ଆପଣଙ୍କର ସୁଝିବି କେମିତି?
ଆରେ ସୁଝିବାର ପ୍ରଶ୍ନ ଉଠିଲା କୋଉଠୁ? ତୋ ଭାଇ କଣ ମୋ ପୁଅ ଭଳିଆ ନୁହଁ? ଆରେ ଭଗବାନ ମତେ କଣ ଅଭାବ କରିଛନ୍ତି କହିଲୁ ମା? ଆଉ ତା ଛଡ଼ା ତୋ ଭାଇ ଡାକ୍ତର ହେଇ ଆସିଲେ ଆମ ଏ ଅଞ୍ଚଳର ସମସ୍ତଙ୍କର ସେବା କରିବ। ଏତିକି ସାଧାରଣ ଉପକାରଟେ ମୁଁ ତମମାନଙ୍କ ପାଇଁ କରିପାରିବିନି ତ ଆଉ କରିବି କଣ?
ମଉସା, ଆପଣ ମୋ ପାଇଁ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ଭଗବାନ। ହେଲେ ମଉସା, ଆପଣ ମୋତେ ଋଣୀ କରିଦେଲେ ମଉସା। ହେଲେ ମୁଁ ଭାବୁଛି ଆପଣଙ୍କର ଋଣଟା ମୁଁ କେବେ ସୁଝିବି?
ଓହୋ, ତୁ କାହିଁକି ସେ ଋଣ କଥା କହୁଛୁ କହିଲୁ ବା? ଆରେ ମଣିଷ ହେଇ ଯଦି ମଣିଷର କାମ, ମଣିଷ ହେଇ ଯଦି ମଣିଷ ସେବାରେ ଲାଗି ନ ପାରିଲା, ସେ ମଣିଷ ପଣିଆ ରହି ଲାଭ କଣ ଅଛି କହିଲୁ ମା?
ମଉସା, ଆପଣଙ୍କ କଥା ଶୁଣି ମୋର ଆପଣଙ୍କ ପାଖରେ ମୋ ମୁଣ୍ଡ ନଇଁ ଯାଉଛି। କିନ୍ତୁ ମଉସା, ଆପଣଙ୍କର ଯଦି କିଛି ଦରକାର ପଡ଼େ ତାହେଲେ ଆପଣ ମୋତେ ନିଶ୍ଚୟ କହିବେ ମଉସା। ମୁଁ ଯଦି ଆପଣଙ୍କର କିଛି ଦରକାରରେ ଲାଗିପାରେ ତାହେଲେ ମୁଁ ମୋ ଋଣରୁ କିଛି ମାତ୍ର ଶୁଝିପାରିବି।
ଓହୋ, କିଡ଼େ ଅଝଟିଆ ଝିଅଟା କିରେ, ଖାଲି ସେଇ ଗୋଟାଏ କଥା, ଋଣ ଋଣ ଋଣ। ଆଚ୍ଛା ମା, ଯଦି ଋଣ ସୁଝିବା କଥା ତୁ ଭାବୁଛୁ ତାହେଲେ ମୁଁ ଗୋଟେ ଛୋଟିଆ ଅନୁରୋଧ ତତେ କରିବି, ମୋ କଥା ରଖିପାରିବୁ ମା?
ମଉସା, ମଉସା କୁହନ୍ତୁ, ଯାହା କହିବେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ହଉ ଠିକ ଅଛି। ଆରେ ମା, ଏ ଗୀତା ଉପରେ ହାତ ରଖି କହ, ମୁଁ ଯାହା କହିବି ତୁ ମୋ କଥା ମାନିବୁ।
ହଁ ମଉସା, ଆପଣ ଆଜି ମୋତେ ଏତେ ଗୁଡ଼ାଏ ଟଙ୍କା ଦେଲେ ମୋ ଭାଇ ଡାକ୍ତର ପଢ଼ିବା ପାଇଁ। ହେଲେ ମୁଁ ଆଜି ଏ ଭାଗବତ ଛୁଇଁ ନିୟମ କରି କହୁଛି ମଉସା, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଆରେ ମା, ସେ ପିଲାଟାର ନାଁ କଣ କହିଲୁ? ଆଶିଷ, ଆଶିଷ ଚୌଧୁରୀ।
ହଁ।
ସେ ଆଶିଷ ଚୌଧୁରୀକୁ ତୁ ସବୁଦିନ ପାଇଁ ଭୁଲି ଯା ରେ ମା।
ନାଇଁ ମଉସା, ମୁଁ ଭୁଲି ପାରିବିନି ମଉସା। ଆପଣ ସେମିତି କୁହନ୍ତୁନି ମଉସା। ଆପଣ ଯଦି କହିବେ ମୋ ଜୀବନଟାକୁ ଦେଇଦେବି, ହେଲେ ମୋ ଭଲ ପାଇବାକୁ ମୁଁ ଏମିତି ଛାଡ଼ି ଦେଇପାରିବିନି।
ଆରେ ତୁ ଗୀତାରେ ହାତ ରଖି ଶପଥ କରିଛୁ,
ମୁଁ ଭୁଲି ପାରିବି। ହଁ ମଉସା, ସେଥିପାଇଁ ମୁଁ ନର୍କକୁ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛି।
ମେଡିକାଲ ପଢି ନ ପାରିଲେ ତୋ ଭାଇଟା ଆତ୍ମହତ୍ୟା କରିଦବ।
ମୋ ଭାଇ ଗାଁ ଛକରେ ପାନ ଦୋକାନ କରି ବସିବ।
ତୋ ପାଇଁ ତୋ ପ୍ରେମ ବଡ ନା ତୋ ଭାଇ ବଡ?
ମୋ ପାଇଁ ମୋ ପ୍ରେମ ବଡ଼।
ଆରେ ଏ ମା, ମୋ ଝିଅ, I mean ତୋ ସାଙ୍ଗ ସୋନାଲିଟା ଆତ୍ମହତ୍ୟା କରିଦବ ରେ।
କ'ଣ କହିଲେ ମଉସା?
ମୋ ସାଙ୍ଗ ସୋନାଲି
ଆଶିଷକୁ ଭଲ ପାଏ,
ନାଇଁ
ତାକୁ ବାହା ହବ ବୋଲି ଜିଦ୍ ଧରି ବସିଛି।
ନାଇଁ ମଉସା, ନାଇଁ।
ଏ ମା, ଆରେ ତୁ ତ ଜାଣୁ ସୋନାଲିଟା ମୋର କେଡ଼େ ଜିଦଖୋର। ଆଶିଷକୁ ଯଦି ସେ ବର ହିସାବରେ ନ ପାଏ, ତାହେଲେ ସେ ନିଶ୍ଚୟ ସୁଇସାଇଡ କରିଦବ ରେ ମା। ଗୋଟେ ବାପା ହେଇ ତା ଝିଅ ପାଇଁ ମୁଁ ତୋତେ ହାତ ପାତି ଭିକ ମାଗୁଛି, ମୋ ସୋନାଲିକି ତୁ ବଞ୍ଚେଇ ଦେ।
ମଉସା, ସୋନାଲି ହଉଛି ମୋ ସାଙ୍ଗ। ଆମ ଦି ଜଣଙ୍କ ଦେହ ସିନା ଦିଟା, ହେଲେ ଆତ୍ମା ହଉଛି ପରା ଗୋଟାଏ। ଏ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯୋଉଟା କି ମୁଁ ତାକୁ ଦେଖେଇନି। ଏମିତି କିଛି କଥା ନାହିଁ ଯେ ମୁଁ ତାକୁ କହିନି। ହେଲେ ମଉସା, ଆଜି ଏତେ ବଡ଼ କଥାଟାକୁ ସେ ଲୁଚେଇଥିଲା କେମିତି?
ଲାଜ
କେମିତି ଲୁଚେଇଥିଲା ସେ?
ଲାଜ, ଭାରି ଲାଜକୁଳି ଝିଅଟାରେ ମା। କହିବ କହିବ କହୁଛି, ହେଲେ ପାଟି ଫିଟେଇ କିଛି କହିପାରୁନି।
ମଉସା, ମଉସା, ଜହ୍ନଟା ଆକାଶରେ ଥିଲେ ବି ସେ ମାଟିକୁ ଛୁଇଁ ପାରେ ନା। ଆକାଶର କଳା ବାଦଲଟା ସିନା ଏପାରେ ସେପାରେ ଘୁରୁ ବାଲୁଥାଏ, ହେଲେ ସେ ମାଟିକୁ ଛୁଇଁ ପାରେ ନା। ସୋନାଲି ରୂପାଲି ଏତେ ପାଖାପାଖି ଥାଇ ମଧ୍ୟ, ଆଲୋ ଏ ସାଙ୍ଗ, କାହିଁକି ତୁ ମୋ ପାଖରୁ ଏ କଥାଟା ଲୁଚେଇଥିଲୁ? ମୁଁ କଣ ତୋ ପାଇଁ ଏତେ ପର ହେଇଗଲି? ଆଲୋ କେମିତି ମୁଁ ତୋ ପାଇଁ ପର ହେଇଗଲି? ଆଲୋ ଆଲୋ, କେମିତି ମୁଁ ତୋ ପାଇଁ ପର ହେଇଗଲି? କେମିତି ଏ ଦେହଠାରୁ ଆତ୍ମାଟାକୁ ତୁ ଅଲଗା କରିଦେଲୁ? କେମିତି?
ଏ ରୂପା, ମୁଁ ତୋ ମନର କଥା ବୁଝୁଛି ରେ ମା, ତୋ ମନର ଦୁଃଖ ମୁଁ ବୁଝିପାରୁଛି। ନେ ଏ ଟଙ୍କା ରଖ, ତୋ ଭାଇର ଡାକ୍ତରୀ ପଢ଼ା ପାଇଁ ଏଇଟା ମୋ ତରଫରୁ ଗୋଟାଏ ଉପହାର।
ମଉସା, ମୋ ସାଙ୍ଗ ପାଇଁ ମୁଁ ନିଶ୍ଚୟ ପାରିବି। ଯଦି ଏଇ ଟିକିଏ ତ୍ୟାଗ ପାଇଁ ମୋ ସାଙ୍ଗ ଖୁସିରେ ରହେ, ତାହେଲେ ମୁଁ ଆଶିଷ କି ଭୁଲିଯିବି ମଉସା।
ତୁ ସତ କହୁଛୁ ରୂପା?
ହଁ ମଉସା, ହେଲେ ମୁଁ ଏ ଟଙ୍କା ନେଇପାରିବିନି ମଉସା। ଯଦି ମୁଁ ଏ ଟଙ୍କା ନେଇ ମୋ ପ୍ରେମକୁ ବିକିଦିଏ, ତାହେଲେ ଏ ଦୁନିଆରେ ଏ ପ୍ରେମ ଭଳି ପବିତ୍ର ଶବ୍ଦର ସମସ୍ତଙ୍କ ଅବିଶ୍ୱାସ ହବ।
ଆରେ ଟଙ୍କା ଦେଇ,
କେହି କାହାକୁ ଆଉ ପବିତ୍ର ମନରେ ଭଲ ପାଇବେନି। ପ୍ରେମ ପାପ ହେଇଯିବ, କଳଙ୍କ ହେଇଯିବ। ନେଇପାରିବିନି ମଉସା, ମୁଁ ନେଇପାରିବିନି ଏ ଟଙ୍କା।
ଆରେ ଏ ମା, ତୁ ଟଙ୍କା ପାଇଁ ତୋ ପ୍ରେମ ବିକ୍ରି କରିଦଉଛୁ ବୋଲି କାହିଁକି ଭାବୁଛୁ କହିଲୁ? ଏଇଟା ପରା ମୋ ତରଫରୁ ତୋ ଭାଇର ମେଡିକାଲ ପଢ଼ା ପାଇଁ ଗୋଟାଏ ଉପହାର।
ନାଇଁ, ଦରକାର ନାହିଁ ମୋର ସେ ଉପହାର। ମୁଠାଏ ଗୋଲାପ ପାଖୁଡ଼ାର କଣ୍ଟା ଭଳି ମୋ ଦେହକୁ ସେ ଲହୁ ଲୁହାଣ କରିଦବ, ରକ୍ତାକ୍ତ କରିଦବ, ସେ ମୋ ଦେହକୁ ରକ୍ତାକ୍ତ କରିଦବ।
ରହ ରୂପା, ମେଡିକାଲ ପଢ଼ି ନ ପାରିଲେ ତୋ ଭାଇଟା ସୁଇସାଇଡ କରିଦବ।
ଏ ରୂପା, ମୁଁ ସତ କହୁଛି, ମୁଁ ଯଦି ଡାକ୍ତର ନ ହୁଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ନାଇଁ
ତୋ ଭାଇର ମରଣ ହେଲେ ତୋ ମା ସହିପାରିବ ତ?
ନାଇଁ। ହେଲେ ମଉସା, ମୁଁ ଟଙ୍କା ନେଇ ମୋ ପ୍ରେମକୁ ବିକ୍ରି କରିଦଉଛି ବୋଲି ଆପଣଙ୍କ ମୋ ଛଡ଼ା ଯେମିତି ଅନ୍ୟ କେହି ନ ଜାଣନ୍ତି, ଆପଣଙ୍କୁ ଏଇ ଶପଥ କରିବାକୁ ପଡ଼ିବ।
ଠିକ ଅଛି ରେ ମା, ମୁଁ ତୋ କଥାରେ ରାଜି।
ମଉସା,
ତୁ ଯେମିତି ମୋ ଝିଅର ଜୀବନ ବଞ୍ଚେଇଛୁ, ମୁଁ ବି ଠିକ ସେମିତି ତୋର ପରିବାର ପ୍ରତି କର୍ତ୍ତବ୍ୟ କରିବି। ତୁ ଟଙ୍କା ପାଇଁ ପ୍ରେମ ବିକ୍ରି କରିଦେଇଛୁ, ଏ କଥା ମୁଁ କାହାକୁ ବି କହିବିନି।
ହେ ମଉସା, ମୋ ସାଙ୍ଗକୁ କହିବେ ସେ ଯେମିତି ଆଶିଷକୁ ନେଇ ସୁଖରେ ରହୁ, ଶାନ୍ତିରେ ରହୁ ସେ।
ତୋ ମନର ଅବସ୍ଥା ମୁଁ ବୁଝିପାରୁଛି ରେ।
ନାଇଁ, ଆପଣ କିଛି ବୁଝିପାରୁନାହାନ୍ତି ମଉସା। ଟିକି ଟିକି କୁଟା କାଠି ସାଉଁଟି ବସା ବାନ୍ଧିଥିବା ବାଇ ଚଢ଼େଇଟା ସିଏ କେବଳ ଜାଣିଥାଏ ବସା ଭାଙ୍ଗିଦେବାର ଦୁଃଖ। ଟିକି ଟିକି କୁଟା କାଠିକୁ ସାଉଁଟି ଯୋଉ ସ୍ୱପ୍ନର ବସାଟା ବାନ୍ଧିଥିଲା, ହେଲେ ହଠାତ୍ ଗୋଟିଏ ଅଦିନିଆ ଝଡ଼ ଆସି ତା ବସାଟାକୁ ଭାଙ୍ଗିଦେଲା, ଭାଙ୍ଗିଦେଲା।
ତୁ ରୁଷିଲେ ମୁଁ ହସିଦେବି, ତୋ ମନରେ ମୋ ମନ ମିଶେଇ ଦେବି। ତୁ ରୁଷିଲେ ମୁଁ ହସିଦେବି, ତୋ ମନରେ ମୋ ମନ ମିଶେଇ ଦେବି। କେବେ ଯଦି ଭାଗ୍ୟରେ ନିଆଁ ଲାଗେ ବାଟରେ, କେବେ ଯଦି ଭାଗ୍ୟରେ ନିଆଁ ଲାଗେ ବାଟରେ, ଲାଗେ ଦେବି ଜାଳି। କାଇଚ଼ମାଳି ମୋ କାଇଚ଼ମାଳି, କାଇଚ଼ମାଳି ମୋ କାଇଚ଼ମାଳି, କାଇଚ଼ମାଳି ମୋ କାଇଚ଼ମାଳି, କାଇଚ଼ମାଳି ମୋ କାଇଚ଼ମାଳି।
ବସା ଭାଙ୍ଗି ଦବାର ଦୁଃଖ, ବସା ଭାଙ୍ଗି ଯିବାର ସୁଖ, ବସା ଭାଙ୍ଗି ଯିବାର ଦୁଃଖ, ବସା ଭାଙ୍ଗି ଦବାର ସୁଖ। ବାଇ ଚଢ଼େଇର କି ଆସେ ଯାଏ, ବା କଲେ ବସା ଦୋହଲୁ ଥାଏ। ବାଇ ଚଢ଼େଇର ବସାଟା ସିନା ସାଧାରଣ ଝଡ଼ ବତାସରେ ଭାଙ୍ଗିବନି, ହେଲେ ଯଦି ଗୋଟେ ସୁପର ସାଇକ୍ଲୋନ ତିଆରି ହୁଏ, ବାଇ ଚଢ଼େଇ ବସା ବାନ୍ଧିଥିବା ସେ ଗଛଟା ଯଦି ମୂଳରୁ ଉପୁଡ଼ିଯାଏ, ତାହେଲେ ବସା ରହିବନି। ସେ ଗଛ ସହିତ ବସା କାଠି କୁଟା ସବୁ ଉଡ଼ିଯିବ, ସବୁ ଉଡ଼ିଯିବ।